ସଞ୍ଜ ନଇଲେ ଗାଁ ଶିବ ମନ୍ଦିର ପରିସରରେ ବୁଲୁଛନ୍ତି ଜଙ୍ଗଲୀ ଭାଲୁ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ଓ ସଂରକ୍ଷିତ ଜଙ୍ଗଲ ସନ୍ନିକଟ ପୁରୁଣା ବାନ୍ଧଗୋଡ଼ା ଗାଁରେ ଏହି ନିତିଦିନିଆ ଘଟଣା ଏବେ ହୋଇଗଲାଣି। ସଞ୍ଜ ନଇଁଗଲେ ସ୍ଥାନୀୟ ଜଙ୍ଗଲରୁ ହିଂସ୍ର ଭାଲୁ ଦଳ ହୋଇ ବାହାରି ଆସି ଖାଦ୍ୟ ସନ୍ଧାନରେ ଗାଁ ଭିତରେ ପଶିବା ସହ ଗାଁ ମନ୍ଦିର ବେଢ଼ାରେ ଥିବା ବରଗଛରେ ଚଢ଼ି ରାମ୍ପି ବିଦାରି ହେବା ସହ ମହୁଫେଣା ଖାଉଥିବା ଦେଖିବାକୁ ମିଳୁଛି।
ଗତକାଲି ହଠାତ୍ ସନ୍ଧ୍ୟାବେଳେ ତିନିଟା ଭାଲୁ ଶିବ ମନ୍ଦିର ଭିତରକୁ ପଶି ଆସିଲେ। ଲୋକମାନେ ଭୟଭୀତ ହେଇକି ସବୁ ଗୋଟେ ସାଇଡ଼୍ ହେଇଗଲେ। ତାପରେ ତଡ଼ାତଡ଼ି କଲା ପରେ ସେମାନେ ଜଙ୍ଗଲ ଭିତରକୁ ପଳେଇଲେ। ପ୍ରାୟଟା ଦୈନନ୍ଦିନ ଖବର। କେଉଁଦିନ ଜଗନ୍ନାଥ ମନ୍ଦିର ପାଖକୁ ପଳେଇ ଆସୁଛନ୍ତି, କେଉଁଦିନ ଶିବ ମନ୍ଦିର କତିକି ପଳେଇ ଆସୁଛନ୍ତି। ଲୋକମାନେ ସନ୍ଧ୍ୟା ହେଲା ଆଉ ପଦାକୁ ବାହାରୁନାହାନ୍ତି। ଗତ ବର୍ଷ ମଧ୍ୟ ଏମିତି ହେଇଥିଲା। 2 ଜଣ ଅକର୍ମଣ୍ୟ ଏପର୍ଯ୍ୟନ୍ତ ରହିଛନ୍ତି, ଯାହାଦ୍ୱାରା କି ସେମାନେ ବନ ବିଭାଗ ତରଫରୁ କୌଣସି ସାହାଯ୍ୟ ମଧ୍ୟ ପାଇପାରିଲେ ନାହିଁ। ଦୁଇଟା ମୋଟରସାଇକେଲ ଭାଙ୍ଗିକି ପଡ଼ିଲା, କିନ୍ତୁ କେହି ସରକାର ତରଫରୁ ସାହାଯ୍ୟ ନାହିଁ। ତେଣୁ ଆମେ ସରକାରକୁ ନିବେଦନ କରୁଛୁ, ସେ କେମିତି ପ୍ରୋଟେକ୍ସନ୍ ଦେଲେ ଗାଁ ଲୋକମାନେ ସୁରୁଖୁରୁରେ ଚଳାବୁଲା କରିପାରନ୍ତେ।
ସେହିଭଳି ଗତକାଲି ରାତି 8ଟା ସମୟରେ ଶିବ ମନ୍ଦିର ବେଢ଼ାରେ ତିନୋଟି ଭାଲୁ ବୁଲୁଥିବା ସହ ନିକଟରେ ଥିବା ବରଗଛରେ ଚଢ଼ି ନିର୍ଦ୍ୱନ୍ଦ୍ୱରେ ମହୁଫେଣା ଖାଇ ଭାଙ୍ଗୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି, ଯାହାକୁ ନେଇ ଗାଁ ଦାଣ୍ଡରେ ଯିବା ଆସିବା କରୁଥିବା ଲୋକେ ଭାଲୁକୁ ଦେଖି ହୋହାଲ୍ଲା କରିବା ପରେ ତିନୋଟି ଯାକ ଭାଲୁ ଏଣେତେଣେ ଧାଁ ଦୌଡ଼ କରିବା ସହ ପାଚେରୀ ଡେଇଁ ଗାଁ ଦାଣ୍ଡ ଦେଇ ଜଙ୍ଗଲମୁହାଁ ହୋଇଥିଲେ। ସେପଟେ ଗାଁ ଦାଣ୍ଡ ସହିତ ମନ୍ଦିର ପରିସରରେ ଉଜ୍ଜଳ ଆଲୋକ ଥିବା ସତ୍ତ୍ୱେ ଭାଲୁ ଗାଁ ମୁହାଁ ହେଉଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ। ପରେ ଲୋକଙ୍କ ଧନଜୀବନ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ତରଫରୁ ସନ୍ଧ୍ୟା ସମୟରେ ଭାଲୁର ଗତିବିଧି ଉପରେ ନଜର ରଖିବାକୁ ସ୍ଥାନୀୟ ପୁରୁଣା ବାନ୍ଧଗୋଡ଼ା ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ସ୍ଥାନୀୟ ବନ କର୍ମଚାରୀ ଘଟଣା ସମ୍ପର୍କରେ ସୂଚନା ପାଇ ସନ୍ଧ୍ୟା ସମୟରେ ଗାଁ ଚତୁଃପାର୍ଶ୍ୱରେ ପହରା ଦେବା ସହିତ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିଛନ୍ତି। ସନ୍ଧ୍ୟା ପରେ ଘରୁ ବାହାରକୁ ଯିବାକୁ ହେଲେ ଏକୁଟିଆ ନଯାଇ ସାଙ୍ଗ ହୋଇ ଯାଆନ୍ତୁ, ସାଥିରେ ଟର୍ଚ୍ଚ ଲାଇଟ୍ ଏବଂ ବାଡ଼ି ଧରି ବାହାରିବାକୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।